23 ତାରିଖରେ ମୋତେ ଦେଖା ହେଲେ ଏୟାରପୋର୍ଟ ପାଖରେ। ମୋତେ କହିଲେ କି ଆଉ ହେଉଛି କାଲି ଆମେ ମ୍ୟାରେଜ୍ କରିବା ପାଇଁ କୋର୍ଟକୁ ଯାଉଛନ୍ତି, ଦିନ 11ଟା ବେଳକୁ ରେଡ଼ି ଥିବୁ। ଘରୁ ବାହାରୁଥିଲି, ମୋତେ କହିଲେ କି ଆଉ ତମେ ଆସ ନାହିଁ, ତମେ ଆସନି, ଆଉ ମୁଁ ଯାଇପାରିବିନି। ମୁଁ କହିଲି କାହିଁକି? ନା ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁନି। ତାପରେ ଫୋନ୍ ସୁଇଚ୍ ଅଫ୍। ଆମେ ମାନୁଛୁ ହଁ ଆମେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଜେଣ୍ଡର ହେଲେ ବି ଆମର ଫିଲିଙ୍ଗସ୍ ଅଛି, ରାଇଟ୍ସ ଅଛି, ଇମୋସନ୍ସ ବି ଅଛି। ଯଦି ପଇସା ସହିତ ଦରକାର, ପଇସା ଦରକାର, ଦେନ୍ ଠିକ୍ ଅଛି, କହିପାରିବ ଆମକୁ ପଇସା ଦରକାର, ଯେତିକି ହେଇପାରିବ ଆମେ ହେଲ୍ପ କରିପାରିବୁ। ବଟ୍ କାହା ଫିଲିଙ୍ଗସ୍ ଇମୋସନ୍କୁ ଆଉ ନେଇକି ଏମିତି ଖେଳିବାର ନଥିଲା। ଆକ୍ଚୁଆଲି ସେଇଟା ମୁଁ ଜାଣିପାରୁନି କି ଏମିତି କ'ଣ ପାଇଁ ହୁଏ। ଆମମାନଙ୍କ ସହିତ ଆମେ ଅଧିକ ଟ୍ରଷ୍ଟ କରୁ ବୋଲି ସେଥିପାଇଁ, ୟା ଫିର୍ ଅଧିକ ଭଲ ପାଇଯାଉ ବୋଲି ସେଥିପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ଯେ ମୋତେ ସିରିୟସଲି ମୁଁ ଭାବୁଛି କି ମୁଁ ଅଲଗା, ମାନେ ଅଲଗା କେଉଁଠି ଜନ୍ମ ନେବା କଥା, ଏଇଠି ଜନ୍ମ ନେଇଗଲି। ଭଗବାନଙ୍କୁ ଏତିକି ଡାକିବି କି ନେକ୍ସଟ ଜନ୍ମରେ ମୋତେ ମଣିଷ ଜନ୍ମ ନ ଦିଅନ୍ତୁ।
ପ୍ରଥମେ ଭଲ ପାଇବା ଆରମ୍ଭ ହେଲା, ପାଖାପାଖି ଭଲ ପାଇବା 2 ବର୍ଷ ହେଲା। ସେ ପୁଣି ସାଙ୍ଗର ଭାଇକୁ ଭଲ ପାଇବା ଆରମ୍ଭ ହେଲା। ଏହା ଭିତରେ ଭାଇ ଜଣକ ସାଙ୍ଗକୁ ଭଲ ପାଇଲେ। ଏହା ଭିତରେ 2 ବର୍ଷ ଶାରୀରିକ ସମ୍ପର୍କ ହେଲା। ଘଟଣା ଯେତେବେଳେ 2 ବର୍ଷ ଶାରୀରିକ ସମ୍ପର୍କରେ ବିବାହ ଆଡ଼କୁ କଥା ଗଲା, ସେତେବେଳେ ସାଙ୍ଗର ଭାଇ ଜଣକ ପାଖାପାଖି ସେଇ ସମୟ ମଧ୍ୟରେ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିଲେ। କେତେବେଳେ କାର୍ ଲୋନ୍ କରିଥିଲେ ତ କେତେବେଳେ ନଗଦ ଟଙ୍କା ନେଇଥିଲେ। ଟଙ୍କା ନେଇ ଯେତେବେଳେ ବିବାହର କଥା ଉଠିଲା ଏବଂ ଯେତେବେଳେ ବିବାହ ପ୍ରତିଶ୍ରୁତି ଦେଲେ, ହଁ ହାଁ କଲେ, ପରବର୍ତ୍ତୀ ସମୟରେ ବିବାହ କଥା ଉଠିଲା ବେଳୁ ସେଠୁ ସେ ଚମ୍ପଟ ମାରିଲେ ଏବଂ ଚମ୍ପଟ ମାରିବା ପରେ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ହେଇଗଲା। ବାରମ୍ବାର ମୋବାଇଲ ଯେତେବେଳେ କଲ୍ ଆସିଲା, କଲ୍ ବାରମ୍ବାର ମୋବାଇଲ ଯେତେବେଳେ କଲ୍ କଲେ, କଲ୍ ମଧ୍ୟ କଲ୍ ଲାଗିଲା ନାହିଁ, not reachable କହିଲା। ଘଟଣାକୁ ନେଇ ଯେ ଯେଉଁ କିନ୍ନର ଅଛନ୍ତି ବା ଟ୍ରାନ୍ସଜେଣ୍ଡର ଅଛନ୍ତି, ସେ ସିଧାସଳଖ ଆସି ମହିଳା ଥାନାରେ ଅଭିଯୋଗ କଲେ। ଆମେ ସିଧାସଳଖ ଆଲୋଚନା କରିବା, କ'ଣ ଘଟଣା ସମ୍ପୂର୍ଣ୍ଣ ଭାବରେ ସେ ବର୍ଣ୍ଣନା କରିବେ।
ନମସ୍କାର, ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ କହିବା ପାଇଁ ମୁଁ ଶିବାଂଶୀ, ମୁଁ କହିବା ପାଇଁ ଚାହୁଁଛି କି ଫାର୍ଷ୍ଟ ମୁଁ ମୋର ସାଙ୍ଗର ଭାଇ ସହିତ ଫ୍ରେଣ୍ଡସିପ୍ରେ ଥିଲି। ଫ୍ରେଣ୍ଡସିପ୍ରେ ରହିଲା ପରେ ସେ କିଛି ଦିନ, 4 ମାସ 5 ମାସ ପରେ ସେ ଭୁବନେଶ୍ୱର ଆସିଥିଲେ। ଫୁଲବାଣୀରୁ ଭୁବନେଶ୍ୱର ଆସିଲା ପରେ ସେ ମୋତେ ପ୍ରପୋଜ୍ କରିନଥିଲେ, ଏମିତି ସିଚୁଏସନ୍ ଆଣିକି ପହଞ୍ଚିଥିଲେ ଯେ ମୁଁ ବାଧ୍ୟ ହେଇଥିଲି କହିବା ପାଇଁ କି ହଁ ମୁଁ ଭଲ ପାଉଛି। Because କି ସେ କେଉଁ ଛାତ ଉପରୁ ଯାଇକି କହିବେ ତମେ ଖୁସିରେ ରୁହ, ମୁଁ ସୁଇସାଇଡ଼୍ କରୁଛି। ଏସବୁ ଦେଖିଲା ପରେ ନାଇଁ ହଁ ଯଦି ଜଣେ ମୋ ପାଇଁ ସିରିୟସ୍ ଅଛି, ମୁଁ ତାକୁ ଭଲ ପାଇବି କି କ'ଣ କରିବି ଭାବିଥିଲି। ଭାବିଲା ପରେ ମୁଁ ତାଙ୍କ ସହିତ ଏତେ ବି କ୍ଲୋଜ୍ ହେଇନଥିଲି, ତାଙ୍କୁ ନର୍ମାଲ୍ ଭଲ ପାଇବା ଥିଲା। ତାପରେ ସେ ଯେତେବେଳେ କ୍ଲୋଜ୍ ହେଲେ, ମାନେ ଭଲ ପାଇବାଟା ଧୀରେ ଧୀରେ ଆଗକୁ ବଢ଼ିଲା, ତାପରେ କ୍ଲୋଜ୍ ହେଲୁ। ହଁ, ବାହାଘର ପର୍ଯ୍ୟନ୍ତ କଥା ବି ଗଲା। ସେ କହିଲେ ମୁଁ ଫ୍ୟାମିଲି ଛାଡ଼ିପାରିବି, ବଟ୍ ତୁମକୁ ମୁଁ ଛାଡ଼ିପାରିବି ନାହିଁ। ବଟ୍ ତାଙ୍କ ଫ୍ୟାମିଲିରେ ବି ଏ କଥା ସବୁ ଜଣା ପଡ଼ିଥିଲା। ତାଙ୍କ ଫ୍ୟାମିଲି ମେମ୍ବର୍ସ ମୋତେ କହିଲେ ତାଠୁ ଦୂରେଇ ଯାଅ। ମୁଁ କହିଥିଲି ହଁ ମୁଁ ଦୂରେଇ ଯିବି, ବଟ୍ ସିଏ କହିଥିଲେ କି ନାଇଁ ଆମ ଫ୍ୟାମିଲିରେ ଜଣାହେଉଛି ତୁମେ ଦୂରେଇ ଯାଉଛ ବୋଲି, ବଟ୍ ତୁମେ କେବେ ମୋଠୁ ଦୂରାଅ ନାହିଁ, କିନ୍ତୁ ମୁଁ ତୁମକୁ ଛାଡ଼ିଲେ ବଞ୍ଚିପାରିବିନି। ଆଉ ସବୁ ଅଲ୍ ଡିଟେଲ୍ସ ବି ମୋ ପାଖରେ ସବୁ ଅଛି, ପ୍ରୁଫ୍ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ବି ପ୍ରୋଭାଇଡ଼ କରିବି। ତାପରେ ଏବେ ରିସେଣ୍ଟଲି ମୋତେ ଫେବୃଆରୀରେ ପୁରୀ ବାଟମଙ୍ଗଳା ନେଇକି ମ୍ୟାରେଜ୍ ବି କରିଥିଲେ। ତାପରେ ମୋତେ ତାଙ୍କ ସହିତ ମୋ ସହିତ ଫିଜିକାଲ୍ ରିଲେସନ୍ ବି ବହୁତ ସମୟ ରହିଛି। ମୋ ପାଖରୁ ଗୋଟେ ମୋ ନାଁରେ ଗୋଟେ କାର୍ ଲୋନ୍ ବି କରିଛନ୍ତି। ବାକି ମୋର ଯାହା ଗୋଲ୍ଡ ବଗେରା ଅଛି ତାକୁ ବ୍ୟାଙ୍କରେ ବନ୍ଧା ପକେଇକି ପଇସା ବି ନେଇଛନ୍ତି। ଆଉ ତାପରେ ତାଙ୍କର ଯେତେବେଳେ ଯାହା ଦରକାର ପଡ଼େ ପଇସା, 5,000 10,000 ଯାହା ବି ଦରକାର ପଡ଼େ, ମୁଁ କହିଲେ ଦିଏ। ବଟ୍ ବର୍ତ୍ତମାନ ପ୍ରୋବ୍ଲେମ୍ ହେଲା ଏଇଆ କି ଆମେ ମାନୁଛୁ ହଁ ଆମେ ଟ୍ରାନ୍ସଜେଣ୍ଡର, ଟ୍ରାନ୍ସଜେଣ୍ଡର ହେଲେ ବି ଆମର ଫିଲିଙ୍ଗସ୍ ଅଛି, ରାଇଟ୍ସ ଅଛି, ଇମୋସନ୍ସ ବି ଅଛି। ଯଦି ପଇସା ସହିତ ଦରକାର, ପଇସା ଦରକାର, ଦେନ୍ ଠିକ୍ ଅଛି, କହିପାରିବ ଆମକୁ ପଇସା ଦରକାର, ଯେତିକି ହେଇପାରିବ ଆମେ ହେଲ୍ପ କରିପାରିବୁ। ବଟ୍ କାହା ଫିଲିଙ୍ଗସ୍ ଇମୋସନ୍କୁ ଆଉ ନେଇକି ଏମିତି ଖେଳିବାର ନଥିଲା। ଯେଉଁଟାକି ଆଜିକାଲି ଦୁନିଆରେ ସମସ୍ତେ କହୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି। ଆକ୍ଚୁଆଲି ରିଏଲ୍ ଫ୍ୟାକ୍ଟ ସେଇଟା ନୁହଁ ଯେ ଟ୍ରାନ୍ସଜେଣ୍ଡର ମାନେ ଆତ୍ମହତ୍ୟା କରୁଛନ୍ତି, ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଉଛି। ଏଇଭଳି କେତେଟା ପିଲାମାନେ ଆସୁଛନ୍ତି ଲାଇଫ୍ରେ, ଲାଇଫ୍କୁ ସ୍ପଏଲ୍ କରିଦେଇକି ଯାଉଛନ୍ତି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଲା କି ଆମେ ବାପା ମାଆଙ୍କୁ ହରେଇକି ଆସିକି ଏ ଅଲଗା ଦୁନିଆରେ ରହିଲୁ, ନା ବାପା ମା' ଆମର ହେଇପାରିଲେ। ତାପରେ ଯେଉଁମାନେ ବି ଲାଇଫ୍ରେ ଆସିଲେ ସେମାନେ ବି କହିଲେ କି ଆମେ ଲାଇଫ୍ ଟାଇମ୍ ରହିବୁ। ତାଙ୍କୁ ଟ୍ରଷ୍ଟ କଲୁ, ଭଲ ପାଇବାଟାକୁ ଟ୍ରଷ୍ଟ କରିକି ତାଙ୍କ ସହିତ ଆଗକୁ ବଢ଼ିବା ପାଇଁ ଭାବିଲା ବେଳକୁ ସିଏ ଏମିତି ଚମ୍ପଟ ମାରିକି ଯାଉଛନ୍ତି। ତ ଏଥିରେ ଟ୍ରାନ୍ସଜେଣ୍ଡର ମାନଙ୍କର ଭୁଲ ହେଲା କି ସେମାନେ ଜଲ୍ଦି ବିଶ୍ୱାସ କରିଯାଉଛନ୍ତି। ଆଉ ଗୋଟେ କଥା ହେଲା କି ଏଇ ବିଶ୍ୱାସ ଫଳରେ ହିଁ ଯେଉଁମାନେ କି କହୁଛନ୍ତି ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ଼୍ କରୁଛନ୍ତି ଟ୍ରାନ୍ସଜେଣ୍ଡର ମାନେ, ଆକ୍ଚୁଆଲି ସେମାନେ ସୁଇସାଇଡ଼୍ କରିବା ପାଇଁ ଚାହୁଁନାହାନ୍ତି। ଯେଉଁ ଜୀବନଟା ତାଙ୍କୁ ଏତେ ବି କଷ୍ଟ ଦେଉଛି, ସେମାନେ କଷ୍ଟରେ ବି ବଞ୍ଚି ଆସୁଛନ୍ତି।
ତାପରେ ଏମିତି ସିଚୁଏସନ୍ ଆସିଲା ପରେ ସେମାନେ ବାଧ୍ୟ ହେଇକି ଆତ୍ମହତ୍ୟା କି ସୁଇସାଇଡ଼୍ କରୁଛନ୍ତି, ଯେଉଁଥିପାଇଁ କି ମୁଁ ଏଇ ପୁଅ ପିଲାମାନଙ୍କୁ ସମସ୍ତଙ୍କୁ ହିଁ ଦୋଷ ଦେବି।
ଗୋଟେ କଥା ଟିକେ ବୁଝିବା ଯେ ଆପଣଙ୍କର କେବେଠୁ ଏଇ ଯେଉଁ ଭଲ ପାଇବା ସମ୍ପର୍କ ହେଲା, ଭଲ ପାଇବା ମଧ୍ୟରେ ଯେଉଁ ଆପଣ କହୁଛନ୍ତି ପାଖାପାଖି 2 ବର୍ଷ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଲେ, ଏମିତି କ'ଣ ସିଚୁଏସନ୍ ହେଲା ଯେ ବିବାହ ଆଡ଼ୁ କଥା ଗଲା, ପରବର୍ତ୍ତୀ ସମୟରେ ସେ ଆପଣଙ୍କୁ ଛୁ ମାରିଲେ, ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ?
ଯେତେବେଳେ ଫାର୍ଷ୍ଟ ମୁଁ ତାଙ୍କ ସହିତ ରିଲେସନରେ ରହିଲି, ସେ ଭୁବନେଶ୍ୱର ଆସିଲା ପରେ ମୁଁ ତାଙ୍କୁ କହିଥିଲି କି ନାଇଁ ଦେଖନ୍ତୁ, ମୁଁ ଏଇଟା ସମ୍ଭବ ନୁହଁ, ସମାଜ ଆକ୍ସେପ୍ଟ କରିବନି କି ତୁମ ଫ୍ୟାମିଲି ଆକ୍ସେପ୍ଟ କରିବନି। ମୋ ଫ୍ୟାମିଲିରେ କ'ଣ ଅଛି, ମୋ ଫ୍ୟାମିଲି ଲୋକମାନେ ଚାହିଁବେ ହଁ ଆମ ପିଲାଟା କେଉଁଠି ବି ଭଲରେ ରହୁ। ତ ତୁମ ଫ୍ୟାମିଲି ନାଇଁ, ମୁଁ ଆମ ଫ୍ୟାମିଲିରେ ଗୋଟେ ପିଲା ଯେ ଆମ ଘରେ ମୁଁ ଯାହା କୁହେ ସେଇଟା ହୁଏ, ତୁମେ ସେଥିପାଇଁ ଟେନସନ୍ ନିଅନି, ମୁଁ ମରିଗଲେ ବି ତୁମ ହାତ ଛାଡ଼ିବିନି। ଇଭେନ୍ ସେ ହାତ କାଟିକି ମୋ ନାଁ ବି ଲେଖିଦେଇଛନ୍ତି ତାଙ୍କ ହାତରେ। ତାପରେ ସେ କି ସବୁ କିଛି ଠିକ୍ଠାକ୍ ଥିଲା ଆଜି ପର୍ଯ୍ୟନ୍ତ, ଟିଲ୍ ନାଉ ଏ ପର୍ଯ୍ୟନ୍ତ ବି, ଏଇ 24 ତାରିଖ 22 ତାରିଖ ପର୍ଯ୍ୟନ୍ତ ବି ସବୁ ଠିକ୍ଠାକ୍ ଥିଲା। ଯେବେ ସେ ଗଲେ ତାଙ୍କ ଭଉଣୀଙ୍କ ଘରକୁ, ତାପରେ ଆସିଲା ପରେ ମୋତେ ଆଭଏଡ଼ କଲେ। ପରେ ମୁଁ ଜାଣିବା ପାଇଁ ଚାଲିଲି ସେ ଆଉ ଗୋଟେ ମାନେ 2 ଦିନ ଭିତରେ। ବଟ୍ ଯେବେ ବି ତାଙ୍କୁ କଲ୍, କେଉଁ ଅନନୋନ୍ ପର୍ସନ୍ କଲ୍ କରନ୍ତି, ସେ ମୋତେ କହିଦିଅନ୍ତି ଏଇ ଝିଅଟା ମୋତେ କଲ୍ କରିଥିଲା, ସବୁ କିଛି ସେୟାର କରନ୍ତି। ଗୋଟେ ଝିଅଟା କିଏ ମୋତେ ଇନଷ୍ଟାରେ ମେସେଜ୍ କରିଥିଲା, ସବୁ କଥା କୁହନ୍ତି। ଯେବେ ତାଙ୍କ ଭଉଣୀଙ୍କ ଘରକୁ ଗଲେ, ତା ପୂର୍ବରୁ ଗୋଟେ ଝିଅଟା ସହିତ ସେ କଥା ହେଉଥିଲେ, ମୁଁ ଜାଣିଥିଲି। ତାପରେ ମୋତେ ସେ ଜଣେଇଲେ କି ହଁ ମୁଁ ସେ ଝିଅଟା ସହିତ କଥା ହେଉଥିଲି ବଗେରା ବଗେରା ସେ ଜଣେଇଲେ। ସେ ସବୁ ମୋତେ ସତ ବି ଜଣାନ୍ତି। ବଟ୍ ଏବେ 20-22 ତାରିଖରୁ କ'ଣ ହେଇଛି ତାଙ୍କର କହିପାରିବିନି। ବଟ୍ ସେ ଆଭଏଡ଼, ଯେତେବେଳେ ମୁଁ କହିଲି କି ମ୍ୟାରେଜ୍ କରିବା କଥା, ସେ ମ୍ୟାରେଜ୍ 19 ତାରିଖ ଯାଏଁ ବି କହୁଥିଲେ ହଁ ମୁଁ ହିଁ ତୋତେ ମ୍ୟାରେଜ୍ କରିବି। 20 ତାରିଖରେ ସେ ମୋତେ ଏଇ କଥା କହିଲେ, ମୋ ଦିଦି ମୁଣ୍ଡ ଛୁଇଁଛି, ମୁଁ ଆଉ ତା ସହିତ କଥା ହେଇପାରିବିନି। ତା ପରଠାରୁ ଯେବେ ତାଙ୍କ ସେ ହସ୍ପିଟାଲରେ ରହିଲେ, 24 ତାରିଖରେ ଭୁବନେଶ୍ୱର ଆସିଥିଲେ, ସରି 23 ତାରିଖରେ ଭୁବନେଶ୍ୱର ଆସିଥିଲେ। 23 ତାରିଖରେ ମୋତେ ଦେଖା ହେଲେ ଏୟାରପୋର୍ଟ ପାଖରେ, ମୋତେ କହିଲେ କି ଆଉ ହେଉଛି କାଲି ଆମେ ମ୍ୟାରେଜ୍ କରିବା ପାଇଁ କୋର୍ଟକୁ ଯାଉଛନ୍ତି, ଦିନ 11ଟା ବେଳକୁ ରେଡ଼ି ଥିବୁ। 11ଟା ବେଳକୁ ମୋତେ ଫୋନ୍ କଲେ, 11ଟାରେ ଟାଇମ୍ ହେଲାନି, ତୁ 3ଟା ବେଳକୁ ରେଡ଼ି ଥା, ମୁଁ ବାହାରୁଛି। ମୁଁ 3ଟା ବେଳକୁ ବି ରେଡ଼ି ଥିଲି, ବାହାରି ଘରୁ ବାହାରୁଛି, ମୋତେ କହିଲେ କି ଆଉ ଘରୁ ବାହାରୁଥିଲି, ମୋତେ କହିଲେ କି ଆଉ ତମେ ଆସ ନାହିଁ, ତମେ ଆସନି, ଆଉ ମୁଁ ଯାଇପାରିବିନି। ମୁଁ କହିଲି କାହିଁକି? ନା ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁନି। ତାପରେ ଫୋନ୍ ସୁଇଚ୍ ଅଫ୍।
ଗୋଟିଏ କଥା ଟିକେ ବୁଝି ରଖିବା ଯେ ସେ ଯୁବକ ଜଣଙ୍କର ନାଁ କ'ଣ, କ'ଣ କାମ କରନ୍ତି ଆଉ କେଉଁଠି ତାଙ୍କ ଗାଁଟା?
ତାଙ୍କ ଗାଁ ଫୁଲବାଣୀ, ତାଙ୍କ ନାଁ ରିତେଶ ସାହୁ, ଆଉ ସେ ଡ୍ରାଇଭିଂ କରନ୍ତି।
ଆଉ ଗୋଟେ କଥା, ଯେଉଁ ହାତ କାଟିଲେ ଆପଣ କହୁଛନ୍ତି, ଆପଣଙ୍କ ପାଖରେ ରହିଲା ବେଳେ ଆପଣଙ୍କୁ ଏତେ ଭଲ ପାଉଥିଲେ ଯେ ହାତ କାଟିଲେ, ସେଇଟା କ'ଣ ପ୍ରେମ ନାଁରେ ଛଳନା ଥିଲା କି ଯେଉଁଥିପାଇଁ ହାତ କାଟିଲେ?
ମଣିଷମାନଙ୍କୁ ଚିହ୍ନିବା ତ ମୁଁ ଫାଷ୍ଟ ଅଫ୍ ଅଲ୍ ଭୁଲ କରିଛି। ଯେହେତୁ କାହା ମନରେ କ'ଣ ଅଛି କହିପାରିବିନି, ତାଙ୍କ ମନରେ କ'ଣ ଥିଲା ସେଇଟା ବି ତ ମୁଁ କହିପାରିବିନି। ମୋତେ ଏତେ ସାରା ଭଲ ପାଇବା ଦେଖେଇକି, ମୋ ଇମୋସନ୍ ମୋ ଫିଲିଙ୍ଗସ୍ ସହିତ ଖେଳିକି ଯଦି ତାଙ୍କୁ ଲାଗୁଛି ଠିକ୍ କରିଛନ୍ତି, ଉପରେ ଭଗବାନ ଅଛି, ତାର ବିଚାର ତ ସେ ନିଶ୍ଚୟ କରିବ। କର୍ମର ଫଳ ତ ବୁଲିବାଲିକି ଯେମିତି ହେଲେ ତ ଆସିବ ନା।
2 ବର୍ଷର ଭିତରେ ଶାରୀରିକ ସମ୍ପର୍କ ଆପଣ କ'ଣ କଣ୍ଡେଇ ଭାବିଲେ ଯେଉଁଥିପାଇଁ ଶାରୀରିକ ସମ୍ପର୍କ ରଖିଲା ପରେ ସେଠୁ ଛୁ ମାରିଲେ?
ଆକ୍ଚୁଆଲି ସେଇଟା ମୁଁ ଜାଣିପାରୁନି କି ଏମିତି କ'ଣ ପାଇଁ ହୁଏ। ଆମମାନଙ୍କ ସହିତ ଆମେ ଅଧିକ ଟ୍ରଷ୍ଟ କରୁ ବୋଲି ସେଥିପାଇଁ, ୟା ଫିର୍ ଅଧିକ ଭଲ ପାଇଯାଉ ବୋଲି ସେଥିପାଇଁ, ସେଇଟା ଆଜି ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି। ଯେ ମୋତେ ସିରିୟସଲି ମୁଁ ଭାବୁଛି କି ମୁଁ ଅଲଗା ମାନେ ଅଲଗା କେଉଁଠି ଜନ୍ମ ନେବା କଥା, ଏଇଠି ଜନ୍ମ ନେଇଗଲି। ଭଗବାନଙ୍କୁ ଏତିକି ଡାକିବି କି ନେକ୍ସଟ ଜନ୍ମରେ ମୋତେ ମଣିଷ ଜନ୍ମ ନ ଦିଅନ୍ତୁ।
ଅସୁବିଧା ରହିଲା କେଉଁଠି? ଆପଣଙ୍କ ସହିତ 2 ବର୍ଷ ଶାରୀରିକ ସମ୍ପର୍କ ରଖିଲେ, ଗୋଟିଏ ଘରେ ଆପଣ ରହିଲେ, ତା ଭିତରେ ଗୋଟିଏ ଛାତ ତଳେ ରହିଲେ, ତା ଭିତରେ ଦୁଇ ଜଣଙ୍କର ମନ ଗୋଟିଏ ଥିଲା। ଏମିତି କ'ଣ ହେଲା? ଘରୁ ଏମିତି କ'ଣ କାହା ଚାପ ପଡ଼ିଲା ନା ତାଙ୍କୁ କୌଣସି ଦ୍ୱାରା ମହକା କରାଗଲା, ଯାହା ପ୍ରବର୍ତ୍ତାଇ ଗଲା ଯେ ତୁ ସେ ବାହାନା, କାହିଁକି ନା ସେ ଜଣେ କିନ୍ନର ବା ଟ୍ରାନ୍ସଜେଣ୍ଡର, ତୋର ଲାଇଫ୍ କିଛି ନାହିଁ, ଏମିତି କିଛି ଘଟିଲା କି ଯେଉଁଥିପାଇଁ ସେ ଛାଡ଼ି ପଳେଇଲେ?
ହଁ, ତାଙ୍କ ଘର ଲୋକ ତାଙ୍କୁ ବହୁତ ପ୍ରେସର କରିଥିଲେ କି ଆଉ ନାଇଁ ସେ ଜଣେ ଟ୍ରାନ୍ସଜେଣ୍ଡର, ତମେ ତାଙ୍କୁ ମ୍ୟାରେଜ୍ କରନି, ତାଠୁ ଅଲଗା ହେଇଯାଅ। ବହୁତ ପ୍ରେସର କରିଥିଲେ। ସେ ମୋତେ ବାର ବାର ବି କୁହନ୍ତି, ଆମ ଘର ଲୋକ ଏମିତି କହୁଛନ୍ତି, ମୁଁ ଲୁଚେଇକି ତୋତେ ରଖୁଛି, କହିପାରୁନି, ତୋ ବିଷୟରେ ବି ସମସ୍ତେ ଏମିତି କହୁଛନ୍ତି, ବଟ୍ ମୁଁ ତୋତେ ଛାଡ଼ିକି ରହିପାରିବିନି, ଆଉ ମୁଁ ତୋ ସହିତ ହିଁ ରହିବି, ଘରକୁ ଲୁଚିକି ହେଲେ ପଛେ ତୋ ସହିତ ହିଁ ରହିବି।
ଆପଣ କ'ଣ ଭାବୁଛନ୍ତି, ଏବେ ତାଙ୍କୁ ସେଇ ମନ ଭିତରେ ସେତିକି ଭଲ ପାଇବା ଅଛି ନା ଆଉ ପରବର୍ତ୍ତୀ ସମୟରେ ଆଉ ସେଇ ଭଲ ପାଇବା ରହିବନି, କୌଣସି ଇଏ ଗୋଟେ ପ୍ରେମ ଏକ ଛଳନା ବୋଲି ଜାଣିଦେଲେ ଆଉ ଭଲ ପାଇବେନି କେବେ କାହାକୁ?
ଗୋଟେ କଥାରେ ଅଛି ନା, ପୋଡ଼ିଗଲା ତରକାରୀର ସ୍ୱାଦ ନଥାଏ। କିନ୍ତୁ ମୁଁ ଯେହେତୁ ତାକୁ ସେତିକି ଭଲ ପାଉଥିଲି, ଏବେ ବି ତା ପାଇଁ ମୋ ମନରେ ସେତିକି ଭଲ ପାଇବା ହିଁ ଅଛି। ଭଲ ପାଇବାଟା କେବେ କମିନି କି କମିବନି। ସେ ଯେଉଁଠି ବି ରହୁ, ତା ପାଇଁ ମୋ ମନରେ ସେତିକି ଭଲ ପାଇବା ହିଁ ଅଛି।
ଯଦି ଆପଣ ପରବର୍ତ୍ତୀ ସମୟରେ ଶୁଣିବେ ସେ ଅନ୍ୟତ୍ର ଜାଗାରେ ବାହା ହେଉଛନ୍ତି, କେମିତି ତାକୁ ଦେଖିବେ?
ମୋତେ ବହୁତ କଷ୍ଟ ଲାଗିବ, ଜୀବନ ଚାଲିଗଲା ପରିକା ଲାଗିବ। ବଟ୍ ମୁଁ ତାକୁ ଏବେ ବି ସେ ଟିଲ୍ ନାଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି, ତାକୁ ହିଁ ୱେଟ୍ କରିଥିବି।
ଏବେ ଆପଣ ଥାନାରେ ଆସି ପହଞ୍ଚଛନ୍ତି, ମାମଲା ରୁଜୁ ହେବ, କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେତେବେଳେ ମୁଁ ଆଉ ଗୋଟେ କଥା ଏଇଠି କହିବା ପାଇଁ ଚାହୁଁଛି, ମୋର ଗୋଟେ ପିଲା ସହିତ ମ୍ୟାରେଜ୍ ବି ଫିକ୍ସ ହେଇଥିଲା, ବାହାଘର କାର୍ଡ଼ ବି ଛପା ସରିଥିଲା। ସେ ସେଇ ଟାଇମ୍ରେ କହିଲେ କି ମୁଁ ତୋତେ ମ୍ୟାରେଜ୍ କରିବି, ତୁ ସେ ପିଲା ସହିତ ମ୍ୟାରେଜ୍ କରେନି। ସେ ପିଲାକୁ ବି ଫୋନ୍ କରି କହିଥିଲେ ଯେ ମୁଁ ତୋ ସହିତ ଫିଜିକାଲରେ ଅଛି। ତାପରେ ସେ ତା ପିଲାର ବାପାକୁ ବି ଫୋନ୍ କରି କହିଥିଲେ ଯେ ମୁଁ ଆ ସହିତ ଫିଜିକାଲରେ ଅଛି। ତାଙ୍କର ବାହାଘର ଭାଙ୍ଗିଦେଲେ। ଯଦି ବି ଭାଙ୍ଗିଦେଲେ, ମୁଁ ଟ୍ରାନ୍ସଜେଣ୍ଡର ଜାଣିବା ପରେ ବି ତାଙ୍କର ବାହାଘର କରିବା ପାଇଁ ରାଜି ଥିଲେ। ଯଦି ସେ ସେପଟରୁ ମୋର କ୍ୟାରିୟର ଲାଇଫ୍ ପୁରା ବର୍ବାଦ ହେଇଗଲା, କାହା ପାଇଁ ବର୍ବାଦ ହେଲା? ଯାହା ପାଇଁ ବର୍ବାଦ ହେଲା, ମୁଁ ଚାହୁଁଛି କି ସିଏ ମୋତେ ରଖୁ।
ଏବେ ଚାହୁଁଛନ୍ତି ଯେ ଆପଣଙ୍କୁ ସେ ରଖନ୍ତୁ, ଯଦି ସେଇଟା ନ ହୁଏ, ସେ ଅନ୍ୟତ୍ର ଜାଗାରେ ବାହା ହେବେ?
ମୁଁ ଏବେ ପୋଲିସର ଦ୍ୱାରସ୍ଥ ହେଇଛି, ଯାହା ଡିସିସନ୍ ନିଆଯିବ।
ଆଉ ଭଲ ପାଇବା ଉପରୁ ବିଶ୍ୱାସ ତୁଟିଯିବ, ଆଉ ଏ ବିବାହ ଗୋଟେ ଭଲ ପାଇବା ଗୋଟେ ଇଏ ଗୋଟେ ବିଶ୍ୱାସ ତୁଟିଯିବ ଉପରୁ।
ନିଶ୍ଚିତ ବିଶ୍ୱାସ ତ ତୁଟିଗଲାଣି, ଫିର୍ ବି ମୁଁ ତା ଫେରିବା ବାଟକୁ ଟିଲ୍ ନାଉ ଏବେ ବି ଅପେକ୍ଷା କରିଛି। ମୋତେ ଆଶା ଅଛି ସେ ଯେମିତି ହେଲେ ବି ଫେରିବ।
ଯେଉଁ ଟଙ୍କା ଆପଣ ଦେଇଛନ୍ତି, ଗାଡ଼ି ତାଙ୍କ ନାଁରେ, ଆପଣଙ୍କ ନାଁରେ ଲୋନ୍ ହେଇଛି, ସେସବୁ କେମିତି ରିକଭରି ହେବ?
ଟଙ୍କା ଆଜି ନାହିଁ, ସମସ୍ତେ ଇନକମ୍ କରୁଛନ୍ତି। ଆଜି ମୁଁ ଇନକମ୍ କରୁଛି, କାଲି ବି ଇନକମ୍ କରୁଥିବି, ସବୁ କିଛି କରିପାରିବି। ବଟ୍ ଯେଉଁ ମଣିଷଟାକୁ ମୁଁ ହରାଉଛି, ତାକୁ ତ ଆଉ ଫେରିକି ପାଇବେନି ନା। ଟଙ୍କା ଲାଇଫ୍ରେ କିଛି ମ୍ୟାଟର୍ କରେନି, ମଣିଷଟା ମ୍ୟାଟର୍ କରେ। ମୁଁ ଚାହୁଁଛି ସେ ମୋ ପାଖକୁ ଏବେ ବି ଫେରି ଆସୁ।
ସମାଜ କାହିଁକି ଏମିତି ଦେଖେ ଜଣେ ଟ୍ରାନ୍ସଜେଣ୍ଡର, ଜଣେ କିନ୍ନରକୁ କାହିଁକି ଏମିତି ଖେଳନା କରାଯାଏ ବା ଏମିତି କଣ୍ଢେଇ ସଜାଯାଏ? ଆଜି ଅଛୁ, ଆଜି ଖୁସି ହେଲା, ପୁଣି କାଲି ଛାଡ଼ିକି ଅନ୍ୟତ୍ର ଜାଗାରେ ବାହା ହବା ବା ଭଲ ପାଇବା।
ସମସ୍ତଙ୍କ ମାଇଣ୍ଡକୁ ତ ଆମେ ଇଏ କରିପାରିବାନି ନା, ଷ୍ଟଡ଼ି କରିପାରିବାନି କାହା ମାଇଣ୍ଡରେ କ'ଣ ଚାଲିଛି। ତ ବହୁତ ପ୍ରକାର ଲୋକ ଅଛନ୍ତି ଟ୍ରାନ୍ସଜେଣ୍ଡରକୁ ବି ଆକ୍ସେପ୍ଟ କରନ୍ତି, ବହୁତ ପ୍ରକାର ଲୋକ ଅଛନ୍ତି ଘୃଣା କରନ୍ତି। ତା ଭିତରୁ ଇଏ ଗୋଟେ ପିଲା ଥିଲା ଯିଏକି ମୋତେ, ତାଙ୍କ ଘରେ ବି ଟ୍ରାନ୍ସଜେଣ୍ଡର ଅଛନ୍ତି, ସେ କାହା ସହିତ କଥା ହୁଏନି, ଦୂରରେ ଦୁଇ ହାତ ଦୂରରେ ଥାଇକି କଥା ହୁଏ। ବଟ୍ ମୁଁ ଜାଣିନି ସେ କାହିଁକି ମୋ ପ୍ରତି ଆଟ୍ରାକ୍ଟ ହେଲେ। କୁହନ୍ତି ତୋର ହେଲ୍ପିଙ୍ଗନେସ୍ ନେଚର୍ ମୋତେ ବହୁତ ପସନ୍ଦ, ଆଉ ଯେଉଁଥିପାଇଁ କି ମୁଁ ତୋତେ ପସନ୍ଦ କରିଗଲି, ତୋର ଗୁଣ ସବୁ ଭଲ ଲାଗେ, ସେଥିପାଇଁ ମୁଁ ପସନ୍ଦ କଲି। ଜାଣିନି ତାଙ୍କ ମନରେ କ'ଣ ଥିଲା, ସେଟା ସତ ଥିଲା କି ଛଳନା ଥିଲା, ଦେଖାଯାଉ।
ଗୋଟିଏ କଥା, ବର୍ତ୍ତମାନ ଆପଣ ଥାନାରେ ଆସି ପହଞ୍ଚିଛନ୍ତି, ଆପଣ କହୁଛନ୍ତି ଯେ ତାଙ୍କ ଘର ଲୋକ ଭଉଣୀ ପକ୍ଷରୁ ଫୋନ୍ ଆସିଲା, ଯେଉଁଥିପାଇଁ ସେ ପଳେଇଲେ। ଏବେ ଆପଣ ତାଙ୍କ ଘର ଲୋକ ବା ଭଉଣୀଙ୍କ ନାଁରେ ଆପଣ ଥାନାରେ ମାମଲା କରିବେ?
ନା, ମୁଁ ତାଙ୍କ ଭଉଣୀ ମୋତେ କିଛି କହିନାହାନ୍ତି କି ତାଙ୍କ ଘର ଲୋକ ମୋତେ କିଛି କହିନାହାନ୍ତି। ମୁଁ ତାଙ୍କ ଘର ଲୋକଙ୍କ ଏଗେନଷ୍ଟରେ ଯାଇପାରିବିନି, ଯେହେତୁ ଡାଇରେକ୍ଟ ସେମାନେ ମୋତେ କିଛି କହିନାହାନ୍ତି। ଯିଏ ମୋ ପ୍ରତି ଭୁଲ କରିଛି ଆଉ ଯେଉଁମାନେ ଭୁଲର ସାଥ ଦେଉଛନ୍ତି, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ। ଯେଉଁମାନେ ଭୁଲର ସାଥ ଦେଉଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ଆଉ ଯିଏ ଭୁଲ କରୁଛି ତାକୁ ବି ଦଣ୍ଡ ମିଳୁ।
ମାନେ ଆପଣ କହୁଛନ୍ତି ଯେ ତାଙ୍କୁ କିଏ ଗୋଟେ ଏଇଟା ପ୍ରବର୍ତ୍ତେଇଛି, ଉସ୍କେଇଛି ଯେ ସେଠୁ ପଳେଇ ଆସ। ତାଙ୍କ ଘର ଲୋକ ଜାଣିଥିଲେ?
ତାଙ୍କ ଘର ଲୋକ ଜାଣିଥିଲେ ମୋ ବିଷୟରେ।
ବାହାଘର ବିଷୟ ଜାଣିଛନ୍ତି?
ବାହାଘର ବିଷୟରେ ମୁଁ କହିଛି, ଜଣେଇଛି। ହେଲେ ମୁଁ ଏଇଟା କହିବିନି, ତାଙ୍କ ଘର ଲୋକଙ୍କୁ ପ୍ରେସର ଦେବିନି କି ନାଇଁ ତମର ଭୁଲ ଅଛି ବୋଲି, କାହିଁକି ନା ସେମାନଙ୍କର ବି ସେ ଗୋଟେ ପୁଅ, ତାଙ୍କ ପୁଅଠୁ ତାଙ୍କର ବି କିଛି ଏକ୍ସପେକ୍ଟେସନ୍ ରହୁଛି। ତାଙ୍କ ଘର ଲୋକଙ୍କର ମୁଁ ପ୍ରପର୍ ଭୁଲ ଦେଇପାରିବିନି। ବାକି ହେଲା ଯିଏ ମୋ ସହିତ ଭୁଲ କରିଛି, ସେଇଟା ତମେ ମୋ ଲାଇଫକୁ ଆସିବା ପୂର୍ବରୁ, ମୋ ଲାଇଫ୍ ସ୍ପଏଲ୍ କରିବା ପୂର୍ବରୁ, ମୋ ଲାଇଫ୍ ସହିତ ଖେଳିବା ପୂର୍ବରୁ ଭାବିବାର ଥିଲା କି ନାଇଁ ମୁଁ ଆ ଲାଇଫ୍ ସହିତ କାହିଁକି ଖେଳିବି, ଯଦି ୟାକୁ ମୁଁ ଲାଇଫ୍ ଟାଇମ୍ ରଖିପାରିବିନି କାହିଁକି ଆ ସହିତ ଖେଳିବି। ଯଦି ସେ ଖେଳିଲେ ଦେନ୍ ଏବେ ସିଏ ହିଁ ଶାସ୍ତି ପାଇବେ ନା, ମୁଁ ତାଙ୍କ ଘର ଲୋକଙ୍କୁ କାହିଁକି ଏଥିରେ ଟାଣିବି?
ଆପଣ କହୁଛନ୍ତି ଯେ ଥାନାରେ ଏତଲା ଦେଲା ପରେ ଯଦି ସେମାନେ ଡାକିକି ଥାନାରେ ତା ଦେହରେ ଫଇସଲା କରନ୍ତି, ଆପଣ ସେଥିରେ ରାଜି ହେବେ?
ହଁ, ମୁଁ ଚାହୁଁଛି ମୋ ସହିତ ହେଇଥିବା ଅନ୍ୟାୟଟା ମୋତେ ନ୍ୟାୟ ମିଳୁ, because କି ମୁଁ ତାଙ୍କ ଘର ଲୋକଙ୍କୁ ଏଥିରେ ଟାଣିବାକୁ ଚାହୁଁନି। ଯିଏ ମୋ ସହିତ ଭୁଲ କରିଛି ତାକୁ ଡକାଯାଉ, କମ୍ପ୍ରମାଇଜ୍ କରାଯାଉ। ଯେହେତୁ ତମେ ମୋତେ ମ୍ୟାରେଜ୍ କରିଛ, ତମେ ମୋତେ ରଖିବ କି ମୁଁ ତମ ପାଖରେ ରହିବି କି ମୁଁ ଆଉ କୁଆଡ଼େ ଯିବି? ମୁଁ ତ ଘର ଲୋକଙ୍କୁ ଛାଡ଼ିଲି, ମୋତେ ଘର ଲୋକ ମନା କରିଥିଲେ ତା ସହିତ ରହନି, ଫିର୍ ବି ମୁଁ ଘର ଲୋକଙ୍କ ଏଗେନଷ୍ଟରେ ଯାଇକି ତମ ପାଖରେ ରହିଲି, ତମ ସହିତ ରହିଲି। ତ ମୁଁ ଘର ଲୋକଙ୍କୁ ଛାଡ଼ିଲି, ଯାହା ସହିତ ବାହାଘର ଲାଗିଥିଲା ସେମାନଙ୍କଠୁ ଅଲଗା ହେଲି, ସମସ୍ତଙ୍କ ଠାରୁ ଅଲଗା ହେଲି, କାହା ପାଇଁ? ତମ ପାଇଁ। ତ ଏବେ ତମେ ମୋତେ, ମୁଁ ତମ ପାଖରେ ରହିବିନି ତ କାହା ପାଖରେ ରହିବି?
ନିହାତି ଭାବେ ଦେଖୁଥିଲେ କେଉଁଭଳି ପ୍ରତିକ୍ରିୟା ଦେଉଥିଲେ ଯେଉଁ କିନ୍ନର ଜଣ ଅଛନ୍ତି ବା ଟ୍ରାନ୍ସଜେଣ୍ଡର ଅଛନ୍ତି। କାହିଁକିନା ଏ କଥାକୁ ନେଇ ଯେତେବେଳେ 2 ବର୍ଷ ହେଲା ପାଖାପାଖି ଶାରୀରିକ ସମ୍ପର୍କ ରଖିଲେ, ଆ ଭିତରେ ମନ୍ଦିରରେ ମଧ୍ୟ ବିବାହ ସମ୍ପନ୍ନ ହେଲା। ପରବର୍ତ୍ତୀ ସମୟରେ ସିଧାସଳଖ କେଉଁଠି ନା କେଉଁଠି ଟଙ୍କା ନେଇ ଯେତେବେଳେ ଯୁବକ ଜଣକ ଛୁ ମାରିଛନ୍ତି, ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ଯେତେବେଳେ ପୀଡ଼ିତ ଜଣକ ଆସି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ସିଧାସଳଖ ମାମଲା ରୁଜୁ ହେଇଛି। ଏବଂ ମାମଲା ରୁଜୁ ହେଲା ପରେ ବର୍ତ୍ତମାନ ପୀଡ଼ିତ ଜଣକ ଗୋଟିଏ କଥା କହୁଛନ୍ତି ଯେ ମୁଁ ଚାହୁଁଛି ନ୍ୟାୟ ଦରକାର, ମୋତେ ଯିଏ ମୋ ଶରୀର ସହିତ ଯିଏ ଖେଳ ଖେଳିଛି ତାକୁ କୌଣସି ନା କେଉଁଠି ତାକୁ ଆଣି ଥାନାରେ ପହଞ୍ଚାଯାଉ ବା ତାକୁ ଗିରଫ କରାଯାଉ ଏବଂ ମୋତେ ଠିକ୍ ଭାବରେ ନ୍ୟାୟ ମିଳୁ। ଭୁବନେଶ୍ୱର ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।